କିଡନୀ ରୋଗରେ ପୀଡ଼ିତ 14 ବର୍ଷର ଦୀପକ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଜଗତସିଂହପୁର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ବଣିକୁନ୍ତ ଗ୍ରାମର ଦିନ ମଜୁରିଆ ରାଜକିଶୋର ଭୋଇଙ୍କ 14 ବର୍ଷର ପୁଅ ଦୀପକ ଭୋଇର ଦୁଇଟି କିଡନୀ ଅକାମୀ ହୋଇପଡ଼ିଛି। ଦେହ ହାତ ଫୁଲିଯିବା ସହିତ ଶରୀର ଏକ ପ୍ରକାର ଦୁର୍ବଳ ହୋଇଗଲାଣି। ଗୋଟିଏ ଜାଗାରେ ବସି ରହୁଛନ୍ତି ଦୀପକ। ଯେଉଁ ବୟସରେ ସାଙ୍ଗସାଥି ସହିତ ସ୍କୁଲକୁ ଯାଇ ପାଠ ପଢ଼ିବା କଥା, ସେ ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ଏହି 14 ବର୍ଷର ବାଳକ ଦୀପକ। ପୁଅର ଏପରି ଅବସ୍ଥାରେ ବାପା ମା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଏଣେ ଦୀପକର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଔଷଧ କିଣିବା ପାଇଁ ଆଉ ଟଙ୍କାଟିଏ ନାହିଁ। ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ଦୈତାରୀ ଭୋଇ, ପ୍ରଦୀପ ଦାସ ଏବଂ ଗ୍ରାମବାସୀ ଦୀପକଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୋ ଦାଦା କି ରାଜକିଶୋର ଦାସର ଭୋଇଙ୍କର ତାଙ୍କ ପୁଅ କିଡ଼ନୀ ପୀଡ଼ିତ ଅଛନ୍ତି। ସରକାରୀ ଅନୁରୋଧରୁ ଚାହିଁଲୁ କିଛି ଉପକୃତ ହୁଅନ୍ତା।
ଜିଲ୍ଲାରୁ କହୁଛି, ବଣିକୁନ୍ଦ ଗ୍ରାମରୁ। ମୋ ନାଁ ରାଜକିଶୋର ଭୋଇ। ମୁଁ 2 ବର୍ଷ ହେଲା ମୋ ପିଲା ଦେହ ଖରାପ, କିଡ଼ନୀ ପ୍ରୋବ୍ଲେମ୍ ମୋ ପିଲାର। କିଛି ସାହାଯ୍ୟ ଖୋଜୁଛି, ସରକାର ତରଫରୁ କିଛି ସାହାଯ୍ୟ ଖୋଜୁଛି ମୋ ପିଲାକୁ ଟିକେ ଭଲ କରିବା ପାଇଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।